ଶୁଭାୟ ଭବତୁ, ଶୁଭାୟ ଭବତୁ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ୍, ସର୍ବକାରଣ କାରଣମ୍। ଆମେ ଅନେକ ଉପଦେଶ ଦେଉଛେ, ଅନେକ କଥା ଭଲ କଥା ଶୁଣିଛେ, ପୁରାଣର କଥା ଶୁଣିଛନ୍ତି, ମହାପୁରୁଷଙ୍କ କଥା ଶୁଣିଛନ୍ତି, କେତେ ନୀତିବାଣୀ ଶୁଣିଛନ୍ତି, କିନ୍ତୁ ନିଜ ଜୀବନରେ ପ୍ରୟୋଗ କଲାବେଳକୁ ସବୁକିଛି ଭୁଲି ଯାଆନ୍ତି। ଯେତେବେଳେ ମଣିଷ ରାଗି ଯାଉଛି, କ୍ରୋଧ ଆସିଯାଉଛି, ସେ ପୂର୍ବରୁ ଶୁଣିଥିବା ସବୁ କଥା ଗୁଡ଼ାକର ଦ୍ୱାର ମାନେ କଥା ଗୁଡ଼ାକ ମନରୁ ଯେମିତି କୁଆଡ଼େ ଚାଲିଯାଉଛି, ସେ ନିଜକୁ ଭୁଲି ଯାଉଛି, ନିଜକୁ ନିୟନ୍ତ୍ରଣରେ ପୁରା ରଖିପାରୁନି। ତାକୁ କିଏ ଗୋଟେ ଅସୁର ଜାବୁଡ଼ି ଧରିଲା ଭଳିଆ ଜାବୁଡ଼ି ଧରୁଛି। ପ୍ରଥମେ ମନକୁ ଶାନ୍ତ କଲେ ତାପରେ ଆମେ କୌଣସି ଉତ୍ତର ଦେଲେ ଉତ୍ତରଟା ଠିକ୍ ହୁଏ। ଯେମିତି ଆମେ ପରୀକ୍ଷାରେ ବସିଛେ, ଭଲ ଭଲ ଭାବରେ ପ୍ରଶ୍ନକୁ ପଢ଼ି ସାରିଲା ପରେ ଉତ୍ତର ଦେବା। ସଂସାରକୁ ଆସିଛନ୍ତି ଏକା ଏକା, ଯିବା ପୁଣି ଏକା ଏକା। ଯଦିଓ କେଉଁ ବାପା ମା ମାଧ୍ୟମରେ ଆମେ ସଂସାରକୁ ଆସିଛନ୍ତି, ତାଙ୍କୁ ତ ପ୍ରଥମ ଈଶ୍ୱର ବୋଲି ମାନିବା ବାପା ମାଆଙ୍କୁ। ତାଙ୍କ ଉପରେ ଯେ ପରମ ପିତା ଅଛନ୍ତି ସେ ହେଉଛନ୍ତି ଜଗତ ଈଶ୍ୱର, ସେ ହେଉଛନ୍ତି ପରମ ଈଶ୍ୱର। ତେଣୁ ବେଳେବେଳେ ଏଇସବୁ କଥା ମଣିଷ ଜାଣେ, ଯେତେ ବଢ଼ୁଥାଏ ଯେତେ ବଢ଼ୁଥାଏ ଏଇସବୁ କଥା ସବୁ ଭୁଲି ଯାଉଥାଏ। ତେଣୁ ଏ କଥାକୁ ଯେମିତି ନ ଭୁଲିବା ପାଇଁ ମନକୁ ଶାନ୍ତ ରଖିବା। ଶାନ୍ତ ରଖିବା ପାଇଁ ମନକୁ ଅନେକ ଗୁଡ଼ିଏ ବାଟ ଅଛି, କିନ୍ତୁ ମଣିଷ ଭୁଲିଯାଏ, ମୋହ ଭିତରେ ପଡ଼େ। ସେ ମୋହ ଭିତରେ ରହି ସବୁକିଛି ଭୁଲିଯାଏ, ନିଜ ସ୍ୱରୂପକୁ ଭୁଲିଯାଏ। ସେମିତି ଜଣେ ରାଜା ଥିଲେ, ବହୁତ ଧର୍ମାତ୍ମା ରାଜା ସିଏ। ଦାନ ଧର୍ମ ସବୁକିଛି ସିଏ ଦାନ କରନ୍ତି, ଦୁଃଖୀ ରଖିଙ୍କୁ ଦାନ କରନ୍ତି। ଏମିତି କିଛି ଦିନ ଗଲା, ଦିନେ ରାଜା ସ୍ୱପ୍ନ ଗୋଟେ ଦେଖିଲେ। ସ୍ୱପ୍ନରେ ଏମିତି ଏକ ବୃତ୍ତାନ୍ତ ଦେଖିଲେ, ତାଙ୍କର ଆରାଧ୍ୟ ଦେବ, ରାଜାଙ୍କର ଯିଏ ଆରାଧ୍ୟ ଦେବ, ଯାହାଙ୍କୁ ରାଜା ସବୁଦିନ ଧ୍ୟାନ କରନ୍ତି, ଇଷ୍ଟଦେବ ବୋଲି ଯାହାଙ୍କୁ ମାନନ୍ତି, ଇଷ୍ଟଦେବ ଗୋଟେ ସ୍ୱପ୍ନରେ ଗୋଟେ ମନ୍ତ୍ର ଦେଲେ ରାଜାଙ୍କୁ। ସେଇ ମନ୍ତ୍ର ଦେଇ କହିଲେ, ତମେ ଏଇ ମନ୍ତ୍ର ଶିଖିଥାଅ, ତମେ ପଶୁପକ୍ଷୀଙ୍କର ଭାଷା ବୁଝିପାରିବ, ପଶୁପକ୍ଷୀମାନେ କ'ଣ କଥା ହେଉଛନ୍ତି ତମେ ଏଇ ମନ୍ତ୍ର ବଳରେ ଜାଣିପାରିବ। ମନ୍ତ୍ରଟି ରାଜା ଶିଖିଲେ ସ୍ୱପ୍ନରେ, ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଯିବା ପରେ ସେ ମନ୍ତ୍ରଟିକୁ ଉଚ୍ଚାରଣ କଲେ, ମନ୍ତ୍ରଟି ବି ତାଙ୍କର ମନେ ପଡ଼ିଗଲା। ଭାବିଲେ, ଯାହା ହଉ ପ୍ରଭୁ କୃପା କରିଛନ୍ତି, ମନ୍ତ୍ର ମୋତେ ସ୍ୱପ୍ନରେ ଦେଇଛନ୍ତି। ଆଉ ଗୋଟିଏ କଥା ଇଷ୍ଟଦେବ ମନ୍ତ୍ର ଦେଲାବେଳେ କହିଥିଲେ, ଏ ମନ୍ତ୍ର କାହାରି ପାଖରେ କହିବନି, ଏ ମନ୍ତ୍ର କହିଲେ, ସ୍ୱପ୍ନର କଥା କାହା ପାଖରେ କହିଲେ ତୁମ ଛାତି ଫାଟିଯିବ, ତୁମେ ସାଙ୍ଗେ ସାଙ୍ଗେ ଦେହତ୍ୟାଗ କରିବ। ରାଜା ନିଦରୁ ଉଠିଲେ, ପୁଣି ଟିକେ ପ୍ରଭୁଙ୍କ ଚିନ୍ତନ କରି ଶୋଇପଡ଼ିଲେ। ଭାବିଲେ କାହାରିକି କହିବିନି। ଏମିତିକି ପ୍ରଭୁ କହିଛନ୍ତି ନିଜର ସ୍ତ୍ରୀ ମାନେ ମହାରାଣୀକୁ ମଧ୍ୟ ଏକଥା କହିବନି। ରାତି ପାଇଲା, ମହାରାଣୀକୁ ମଧ୍ୟ ଏକଥା କହିଲେନି, ସ୍ୱପ୍ନର ବୃତ୍ତାନ୍ତ କହିଲେନି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା। ଏମିତି ହଠାତ୍ ଦିନେ ମାନେ ଭଲ ଭଲ ଭୋଜନ ପ୍ରସ୍ତୁତ ହେଇଛି, ରାଜା ବସିକି ଖାଉଛନ୍ତି, ମହାରାଣୀ ପାଖରେ ଅଛନ୍ତି। ଭୋଜନ କରିବା ସମୟରେ ହଠାତ୍ ରାଜାଙ୍କ ମନକୁ ଆସିଲା, କ'ଣ ଗୋଟେ କହୁ କହୁ ପାଟିରେ ଆସିଗଲା ସେଦିନ ରାତିରେ ଗୋଟେ। ଏତିକି କହୁ କହୁ ହଠାତ୍ ସେ ଅଟକି ଗଲେ। ଆରେ, ମୁଁ କ'ଣ କହିବାକୁ ଯାଉଛି? ମୁଁ ସ୍ୱପ୍ନ କଥା ଯଦି କହିଦେବି ମହାରାଣୀକୁ ମୋ ଛାତି ଫାଟିଯିବ। ଏଇ କଥା ଚିନ୍ତା କରୁଥିଲା ବେଳେ ହଠାତ୍ ଅଟକି ଗଲେ ସିଏ। ରାଣୀ ତ ଅଟକିବା ଲୋକ ନୁହଁ। ସେଇଠୁ ସିଏ କହିଲେ, କ'ଣ ହେଲା ସେଦିନ ରାତିରେ, କ'ଣ ହେଲା? ରାଜା କହିଲେ, ନା ନା, ସେଦିନ ରାତି ମୁଁ ଗୋଟେ କ'ଣ ଗୋଟେ ଭାବୁଥିଲି, ଗୋଟେ କ'ଣ କହିଦେଲି। ରାଜା ରାଣୀ କିନ୍ତୁ ଛାଡ଼ିବା ଲୋକ ନୁହଁ। ଜାଣିଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ଏମିତି ତ କୌଣସି ଗୁପ୍ତ କଥା ନ କହିବା ପାଇଁ ଶାସ୍ତ୍ରରେ କୁହାଯାଇଛି। ତେଣୁ ସେମାନେ କୌଣସି ଗୁପ୍ତ କଥା ରଖିପାରନ୍ତି ନାହିଁ। ପୁଣି ସୂଚନା ଅଛି ଯେ କୌଣସି କଥା ସ୍ତ୍ରୀ ଲୋକଙ୍କୁ ଗୋପନ କଥା କହିବ ନାହିଁ, ଆଉ ଏଇ ସ୍ୱପ୍ନର ବୃତ୍ତାନ୍ତ କହିଲେ ଛାତି ବି ଫାଟିଯିବ। ଏଥର ରାଜା କ'ଣ କହିବେ? ରାଣୀ କିନ୍ତୁ ଜିଦ୍ ଧରିଲେ, ନାଇଁ, ମୁଁ ସେ ସ୍ୱପ୍ନର ବୃତ୍ତାନ୍ତ ଶୁଣିବି, ମୁଁ ସେଇ ସ୍ୱପ୍ନର ବୃତ୍ତାନ୍ତ ଶୁଣିବି। ଏକଥା ଯେତେବେଳେ ରାଜା କହିଲେ, ଦେଖ, ମୁଁ ତୁମକୁ ସ୍ୱପ୍ନର ବୃତ୍ତାନ୍ତ କଥା କହିଦେଲେ ମୋ ଛାତି ଫାଟିଯିବ। ସେଇଠୁ କହିଲେ, କ'ଣ ହେଲା? ତମ ଛାତି ଫାଟିଯିବ? ହଁ, ମୋତେ ସ୍ୱପ୍ନ ନିର୍ଦ୍ଦେଶ ଅଛି, ଏ କଥା କାହାରି ପାଖରେ କହିବନି। ଏ କଥା ଯାହା ପାଖରେ କହିବ ତୁମର ରାମ ନାମ ସତ୍ୟ ହେଇଯିବ, ତୁମେ ଆରପାରିକୁ ଯିବ। ରାଣୀ କିନ୍ତୁ କହିଲେ, ଦେଖନ୍ତୁ ଏମିତି କଥା, ଏମିତି ଭାଗବତର ଅନେକ ସ୍ଥାନରେ କୁହାଯାଇଛି, ନାରୀ ତ କରୁଣାମୟୀ ସେ, ପୁଣି ତାଙ୍କର ଏକ ବଦଗୁଣ, ଯଦି ସେଇ ନାରୀ ମୁଣ୍ଡରେ ଗୋଟେ କଥା ପଶିଯାଏ, ସେ କଥାକୁ ସିଏ ନ ଶୁଣିଲା ପର୍ଯ୍ୟନ୍ତ ସିଏ ମୋଟେ ଛାଡ଼ନ୍ତି ନାହିଁ। ଏମିତି କଥା ହେଲା, ଜିଦ୍ ଧରିଲେ, ଯଦି ମୋତେ ତମେ ନ କହିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ରାଜା ଏଥର କ'ଣ କରିବେ? କହିଲେ, ରାଣୀ ତ ଯେମିତି କହିଲେଣି, ସେ ନିଶ୍ଚିତ ଆତ୍ମହତ୍ୟା କରିଦେବେ। ମହାରାଣୀକି ଏଥର ରାଜା କହିଲେ, ଚାଲ ଆମେ ଯିବା ବୃନ୍ଦାବନ। ସେଇଠି ବୃନ୍ଦାବନରେ ମୁଁ ବୃନ୍ଦାବନ ବିହାରୀଙ୍କୁ ଦର୍ଶନ କରିସାରିବା ପରେ ତମକୁ ସବୁ କଥା କହିବି। ଏଇ କଥା ଚିନ୍ତା କରି ରାଜା ରାଣୀ ବାହାରିଲେ ବୃନ୍ଦାବନ। ବୃନ୍ଦାବନ ସାଲବେଗଙ୍କର ଭଜନ ଗାଇ ଗାଇ ଚାଲିଲେ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, କେବେ ଯିବି ବୃନ୍ଦାବନ। ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ, କେବେ ଯିବି ବୃନ୍ଦାବନ। କହେ ସାଲବେଗହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ ଆନ, କେବେ ଯିବି ବୃନ୍ଦାବନ। ରାଜା ଗଲେ ରାଣୀଙ୍କ ସାଙ୍ଗରେ, ଦର୍ଶନ କଲେ ବୃନ୍ଦାବନ ବିହାରୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। ଅପୂର୍ବ ରୂପ ରଙ୍ଗ, ନୀଳ ଜିମୂତ ନୀଳ ମେଘ ପରି ଶ୍ୟାମ କୋମଳ, ନୀଳ ମେଘ ପରି ଅତି ସୁନ୍ଦର ଶ୍ୟାମଳ ଶରୀର ଯାହାଙ୍କର, ସେ ଅଙ୍ଗ କାନ୍ତିକୁ ଦର୍ଶନ କରି ରାଜା ପୁଲକିତ ହେଇ ଉଠିଲେ। ଭାବିଲେ, ହେ ପ୍ରଭୁ, ଆଉ ଥରେ ଆପଣଙ୍କୁ ଦର୍ଶନ କରିପାରିବି କି ନାହିଁ ସନ୍ଦେହ, କାରଣ ଏ ରାଣୀ ମୋତେ ଯେଉଁ ଫାଶରେ ପକେଇଛନ୍ତି ସେଥିରୁ ମୋର ଆଉ ମୁକ୍ତି ନାହିଁ। ପ୍ରଭୁ, ମୋତେ କାହିଁକି ମନ୍ତ୍ର ଦେଲ? ପୁଣି ଏମିତି ଅସୁବିଧାରେ ମୋତେ ହରଡ଼ ଘଣାରେ କାହିଁକି ପକେଇଲ? ମୁଁ ସତରେ ଏଇଟା ବୋଧେ ଶେଷ ଦର୍ଶନ ଆପଣଙ୍କୁ ଦର୍ଶନ କରି ଯାଉଛି, ଆଉ କ'ଣ ଜୀବନରେ ଦର୍ଶନ ଆପଣଙ୍କୁ କରିବି? ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ। ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ। ଦର୍ଶନ ସାରିଲେ ରାଜା, ଆଖିରୁ ଦୁଇ ଟୋପା ଲୁହ ନିଗିଡ଼ି ପଡ଼ିଲା। ରାଜା ଏଥର ଦର୍ଶନ କରି ପୁଣି ପଛକୁ ପଛକୁ ଚାହୁଁଛନ୍ତି। ହେ କସ୍ତୁରୀ ତିଳକ ଲଲାଟ ପଟଳେ ଯାହାଙ୍କର, କସ୍ତୁରୀ ତିଳକ ଲଲାଟ ପକ୍ଷ, ଲଲାଟ ପଟଳେ ବକ୍ଷ ସ୍ଥଳେ କୌସ୍ତୁଭମ୍, ନାସାଗ୍ରେ ଗଜମୌକ୍ତିକଙ୍କର ତଳେ ବେଣୁ କରେ କଙ୍କଣମ୍, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତମ୍, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଦର୍ଶନ କରି ଗୋପାଳ ଚୂଡ଼ାମଣି ବାଙ୍କ ବିହାରୀଙ୍କୁ ପ୍ରଭୁ ରାଜା ଫେରୁଛନ୍ତି। ଫେରିବା ଭିତରେ ରାଣୀଙ୍କର ଦର୍ଶନ ଠିକ୍ ହେଲାନି। ସେଇ ଗୋଟିଏ କଥା ମୁଣ୍ଡରେ ପଶିଛି। ଆମ ମା ମାନେ ବେଳେବେଳେ ଏଇଟି ହୁଏ, ଆମ ଘରୋଇ ଜୀବନରେ ଦେଖୁନାହାନ୍ତି, ମା ମାନେ କେତେ କାମଧନ୍ଦା କରୁଛନ୍ତି ସତ, ଅନେକ କଥା ଘରେ ଜଞ୍ଜାଳ ବୁଝୁଛନ୍ତି ସତ, ବେଳେବେଳେ ଯଦି ଗୋଟେ କଥା ମୁଣ୍ଡରେ ପଶିଗଲା ନା, ଆଉ ତାକୁ ସିଏ ଛାଡ଼ି ପାରନ୍ତିନି। ତାଙ୍କର ଦର୍ଶନ, ମହାରାଣୀଙ୍କର ଦର୍ଶନ ଠିକ୍ ହେଲାନି। ରାଜାଙ୍କୁ ପଚାରିଲେ, କହୁନା ମୋତେ ସେ ମନ୍ତ୍ର କଥା, ମୋତେ ମନ୍ତ୍ର କଥା କହୁନା। ରାଜା ଆସୁଥିବା ବେଳେ ରାଜା ରାଣୀ ଗଛ, ସେତେବେଳେ ତ ଏମିତି ରାସ୍ତାଘାଟ ନଥିଲା, ଏଇ ଘୋଡ଼ା ପିଠିରେ ଯିବାକୁ ହୁଏ। ଗୋଟେ ଗଛ ମୂଳେ ବିଶ୍ରାମ ନେଲେ। ଖରାବେଳ ସମୟ, ଗଛ ଛାଇରେ ବସିଛନ୍ତି ରାଜା, ରାଣୀ ବି ବସୁ ବସୁ ନିଦ ଟିକେ ଆସିଗଲା। ରାଜାଙ୍କ କୋଳରେ ମୁଣ୍ଡ ରଖି ରାଣୀ ଶୋଇଛନ୍ତି। ସେଇଠି ଦଳେ ଛେଳି ଚରୁଥିଲେ, ସେମାନେ ବି ମଧ୍ୟ ଆସିଗଲେ, ଗଛ ମୂଳକୁ ଆସିଗଲେ। ସେଠି ତାଙ୍କ ଭିତରେ ଅଣ୍ଡିରା ଛେଳି ଅଛନ୍ତି, ମାଇ ଛେଳି ଅଛନ୍ତି। ମାଇ ଛେଳିଟି ଅଣ୍ଡିରା ଛେଳିକୁ ଗୋଟେ କହୁଛି, ଯିବା ଚାଲ ନଈ ସେପଟେ, ସେଇ ଯେଉଁ ପାଳ ବଢ଼ିଛି, ସେଇଠି ଯେଉଁ ଫସଲ ଲାଗିଛି, ସୁନ୍ଦର ଛନଛନିଆ ଘାସ ହେଇଛି, ଆମେ ଯିବା ଚାଲ ସେଇଠି ଖାଇବା।
ଅଣ୍ଡିରା ଖାସିଟି କହୁଛି, ମରିବୁ କି ତୁ? କାଲି ସକାଳକୁ ପେଟରେ ତୁ ଝାଡ଼ା ହେଇକି ବାହାରିବୁ। ଆଜି ଲୋକ ତୋତେ ଖାଇଦେବେ, ତା ପରଦିନ ସମସ୍ତେ ଟଏଲେଟକୁ ଯିବେ, ପାଇଖାନାକୁ ଯିବେ। ମୋର ଯିବା ଦରକାର ନାହିଁ, ତୁ ଯଦି ଖାଇବୁ ଯା ସେପଟକୁ। ସେଇଠୁ ମାଇ ଛେଳିଟି କହୁଛି, ଏଡ଼େ କାପୁରୁଷ ତୁ, ତୁ ଯିବାକୁ ସେପଟକୁ ଡରୁଛୁ କ'ଣ? ତୁ ଗୋଟେ ଛେଳି ଜନ୍ମ, ତୁ ଯଦି ଆହୁରି କିଛି ଏଇଭଳି ରାଜାଙ୍କ ଜୀବନ ପାଇଥାନ୍ତୁ ଆହୁରି କ'ଣ କରିଥାନ୍ତୁ। ରାଜା ମରିବା ପାଇଁ ରାଣୀ କଥାରେ ଆସିଛନ୍ତି, ଏଇ ଦର୍ଶନ କରିକି ଫେରୁଛନ୍ତି। ଆଉ କିଛି ସମୟ ପରେ ରାଜା ଦେହତ୍ୟାଗ କରିବେ, ରାଣୀଙ୍କ କଥାରେ ମରିପାରିବେ, ଆଉ ମୋ କଥାରେ ତ ସେପଟକୁ ଯାଇପାରିବନି। ସେଇଠୁ ଅଣ୍ଡିରା ଛେଳିଟି ପଚାରୁଛି, କ'ଣ କଥା, କ'ଣ ରାଜା ମରିବେ? କହିଲେ, ଜାଣିଛ, ଏଇ ଯେଉଁ ରାଜା ବସିଛନ୍ତି ଗଛ ମୂଳେ, ରାଣୀ ତାଙ୍କ କୋଳରେ ମୁଣ୍ଡ ଦେଇକି ଶୋଇଛନ୍ତି, ଇଏ ଗୋଟେ ସ୍ୱପ୍ନ କଥା। ରାଜା ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନର କଥାଟା ଯଦି ରାଣୀଙ୍କ ଆଗରେ କହିଦେବେ ରାଜା ଦେହତ୍ୟାଗ କରିବେ। ଏକଥା ଜାଣି ମଧ୍ୟ ରାଣୀ ଜିଦି ଧରି ବସିଛନ୍ତି ସେ କଥା ଶୁଣିବେ। ଆଉ ତୁ ଗୋଟେ ଛେଳି ଜନ୍ମ ପାଇଛୁ, ମୋ କଥା ରକ୍ଷା କରିକି ଯାଇପାରୁନୁ। ରାଜା ତ ମନ୍ତ୍ର ଜାଣିଛନ୍ତି ସ୍ୱପ୍ନରେ, ସେ ମନ୍ତ୍ର ବଳରେ ପଶୁପକ୍ଷୀଙ୍କ ଭାଷା ବୁଝିପାରିବେ। ରାଜା ଏ କଥା ପୁରା ଯେତେବେଳେ ଶୁଣିଲେ ତାଙ୍କ ଜ୍ଞାନ ଉଦ୍ରେକ ହେଲା। ଗୀତାରେ ପରା ଲେଖାଯାଇଛି, ଉଧରେଦାତ୍ମନାନାಂ ନାତ୍ମାନಂ ଅବସାଦୟତ ଆତ୍ମୈବ ଆତ୍ମରେ ବନ୍ଧୁରାତ୍ମୈବ ରିପୁରାତ୍ମନ। ହେ ଦିବ୍ୟ ଆତ୍ମନ, ଅର୍ଜୁନଙ୍କୁ ଏକଥା କହୁଛନ୍ତି ପ୍ରଭୁ କୃଷ୍ଣ, ଉଦରଦ ଆତ୍ମାନମ, ଚାହୁଁଛୁ ତ ନିଜକୁ ଉଦ୍ଧାର କର, ଚାହୁଁଛୁ ତ ନିଜକୁ ବିନାଶ କର। ତୁ ବିନାଶ ତୋ ହାତରେ, ଉଦ୍ଧାର କରିବା ତୋ ହାତରେ। ତେଣୁ ନିଜକୁ କାହା କଥାରେ ଧ୍ୱଂସ କରିଦେ ନା, ନଷ୍ଟ କରିଦେ ନା। ଏ କଥା ମଧ୍ୟ ରାଜାଙ୍କର ମନେ ପଡ଼ିଲା। ସ୍ୱପ୍ନ ଭାଙ୍ଗିଗଲା। ଏଥର ନିଦରୁ ଉଠିଲେ ମହାରାଣୀ, ରାଜାଙ୍କୁ କହିଲେ ସ୍ୱପ୍ନର କଥା ଶୁଣାଅ। ରାଜା କହିଲେ, କ'ଣ କହିଲେ ଶୁଣେଇବେ? ରାଜା କହିଲେ, ମୁଁ ଆଉ ସ୍ୱପ୍ନର କଥା କହିବି ନାହିଁ। କି କଥା? ତମେ ମୋତେ କଥା ଦେଇଥିଲ ବାଙ୍କ ବିହାରୀଙ୍କ ଦର୍ଶନ ପରେ କହିବ। ମୁଁ ସତ ଯେ ବାଙ୍କ ବିହାରୀଙ୍କୁ ଦର୍ଶନ କରିଛି, ମୁଁ କିନ୍ତୁ ତମକୁ ଆଉ ସେ ସ୍ୱପ୍ନର କଥା କହିବି ନାହିଁ। କ'ଣ କହିବନି? ତମେ ଜାଣିଛ ମୁଁ ଆତ୍ମହତ୍ୟା କରିଦେବି। ରାଜା କହିଲେ, ଆତ୍ମହତ୍ୟା କରିଦିଅ, ତମର ମୋର ସମ୍ପର୍କ କେତେ ଜନ୍ମର? ତମେ କ'ଣ ଜନ୍ମରୁ ତମ ସହିତ ମୋର ସମ୍ପର୍କ ଥିଲା? ତମେ ଯଦି ଏବେ ଦେହତ୍ୟାଗ କର, ସେଇଟା ତମ କପାଳରେ ଲେଖାଯାଇଛି। ମୁଁ ଈଶ୍ୱରଙ୍କର ସନ୍ତାନ ଆସିଛି, ଈଶ୍ୱର ମୋତେ ପଠେଇଛନ୍ତି, ମୁଁ ପୁଣି ଈଶ୍ୱରଙ୍କ କାର୍ଯ୍ୟ କରି ଫେରିଯିବି। ତମେ ଏବେ ଆତ୍ମହତ୍ୟା କଲେ ମୋ ମନରେ କଷ୍ଟ ନାହିଁ। କାରଣ ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ମୃତ୍ୟୁ ଖବର ଶୁଣି ମଧ୍ୟ ସେ ଏତେ ଜିଦ୍ କରିପାରେ, ଆଜିର ସମାଜରେ ଏମିତି ଅନେକ ନାରୀଙ୍କର ଉଦାହରଣ, ସେମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ସମସ୍ତେ ନୁହେଁ, ଆପଣମାନେ ହୁଏତ ସେଥିରେ ନଥାଇପାରନ୍ତି, କିନ୍ତୁ ଅଧିକାଂଶ ନାରୀ ଏଇ ଭୂମିକାକୁ ଗଲେଣି। ଗୋଟେ କାମ କରନ୍ତୁ, ଆଜି ରାଣୀଙ୍କର ମଧ୍ୟ ଚେତା ପଶିଲା, ଚେତନା ଜାଗ୍ରତ ହେଲା, ମୁଁ କ'ଣ କରିବାକୁ ଯାଉଥିଲି, ମୋ ପାଇଁ କେତେ ବଡ଼ ପୁଣ୍ୟାତ୍ମା ରାଜା ଆଜି ଦେହତ୍ୟାଗ କରିଥାନ୍ତେ। ଗୋଡ଼ ତଳେ ପଡ଼ିଗଲେ, ମୋତେ କ୍ଷମା କରନ୍ତୁ, ଆପଣ ମୋର ସ୍ୱାମୀ, ଏ ରାଜ୍ୟର ମାଲିକ, ମୋତେ କ୍ଷମା କରନ୍ତୁ, ମୁଁ ଆଉ ଏମିତି ଜିଦି କେବେ କରିବିନି। ଆଉ ଆପଣଙ୍କ ମନରେ ଯେତେବେଳେ ଏଇଭଳି କଥା ଆସୁଛି, ଜିଦି ଆସୁଛି, ଜଣେ ଗୁରୁଙ୍କର ଶରଣ ନିଅନ୍ତୁ। ନିଜର ସ୍ୱାମୀଙ୍କୁ କଥା ଯଦି ରାଗି ଯାଇଛନ୍ତି କି ସ୍ୱାମୀଙ୍କ କଥାକୁ ସମ୍ମାନ ଦିଅନ୍ତୁ। ଯଦି ଆପଣ ବି ଜଣେ କେତେବେଳେ ସ୍ତ୍ରୀ ରାଗି ଯାଇଛନ୍ତି, ଜଣେ ବି ଦୁଇ ଜଣଙ୍କ ଭିତରୁ ଜଣେ ଟିକେ କମ୍ପ୍ରମାଇଜ୍ କରିନିଅନ୍ତୁ, ସଂସାର ରାସ୍ତା ଠିକ୍ ଚାଲିବ। ତେଣୁ କହିବା କଥା, ଏସବୁ କଥା ଦିବ୍ୟବାଣୀ ଶୁଣି ମାନିବା କଷ୍ଟ ହେଇପାରେ, କିନ୍ତୁ ପ୍ରତ୍ୟେକ ଦିନ ଏମିତି କିଛି କିଛି କଥା ଶୁଣିଲେ, ଜାଣିଛନ୍ତି ଘର ଆମକୁ ଦିନକୁ 5-7 ଥର, ଆପଣ କେତେ ଥର ଓଳଉଛନ୍ତି? 5-7 ଥର ଝାଡ଼ୁ କରିସାରିବା ପରେ ଯଦି ଘର ଅସନା ହେଇଛି କି ପିଲାକୁ ଆପଣ ଖାଇବାକୁ ଦେଉଛନ୍ତି, ରହୁ ମୁଁ ଟିକେ ଘର ଓଳେଇ ଦିଏ ମା କହୁଛି। ଜାଣିଛନ୍ତି ମନର ମଇଳା ସେମିତି ଜମୁଛି। ଆପଣ ଘର କବାଟ ଦେଇଦିଅନ୍ତୁ, କିଛି ଦିନ ପରେ ଦେଖିବେ ଅଳନ୍ଧୁ ଲାଗିଯିବ। ସେହିପରି ମନରେ ବି ଅଳନ୍ଧୁ ସବୁଦିନ ଲାଗୁଛି। ଆପଣ ଯଦି ଏମିତି ଦିବ୍ୟବାଣୀ ସବୁଦିନ ଶୁଣିବେ, ତାହେଲେ ସେ ଅଳନ୍ଧୁ ଗୁଡ଼ିକ ଦୂର ହେବ, ସେ ଅପରିଷ୍କାର ଜିନିଷ ଦୂର ହେବ। ଆସ୍ତେ ଆସ୍ତେ ନିଶ୍ଚିତ ଆପଣ ଭଲ କଥା ଜାଣିବେ, ମନ କ୍ରୋଧକୁ ଶାନ୍ତ ରଖିବେ, ଜିଦିପଣ ଆପଣଙ୍କର କମିଯିବ। ଏସବୁ ମାନିବା କଷ୍ଟ ହେଲେ ଅସମ୍ଭବ ନୁହେଁ। ଆଜି ଆପଣ ଯଦି କଥାଟି ଶୁଣୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ସବସ୍କ୍ରାଇବ୍ ଆଉ ଜଣ କାହାର ଉନ୍ନତି ହେଇପାରେ। ତେଣୁ ଆପଣମାନଙ୍କୁ ପୁଣି ଏକ ଆଉ ଗୋଟେ ଭଲ କଥା ଶୁଣାଇବାର ପ୍ରତିଶ୍ରୁତି ସହିତ ରହୁଛି। ମୁଁ ସୁଭାଷ ଚନ୍ଦ୍ର, ଆପଣଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।